ଶରୀର ପାଇଁ ଭାରି ଉପକାରୀ ଏହି ଶାଗ। ସମସ୍ତଙ୍କ ପାଇଁ ଉପଯୋଗୀ ନୁହେଁ ବଥୁଆ ଶାଗ। ରକ୍ତ ପରିଷ୍କାର ହୁଏ, ତ୍ୱଚାରେ ଚମକ ଆସେ। ଶୀତ ଦିନରେ ବିଭିନ୍ନ ପ୍ରକାର ପନିପରିବା ସହିତ ଶାଗ ମଧ୍ୟ ବଜାରରେ ମିଳେ। ତେବେ ଏସବୁ ଭିତରେ ବଥୁଆ ଶାଗ ମଧ୍ୟ ମିଳିଥାଏ। ଏହା ଖାଇବାକୁ ଯେତିକି ସ୍ୱାଦିଷ୍ଟ, ଅନେକ ରୋଗର ନିରାକରଣ କରିବାରେ ବି ସେତିକି ସମର୍ଥ। ତେଣୁ ଏହାକୁ ଶୀତ ଦିନର ସୁପର ଫୁଡ୍ ବୋଲି କୁହାଯାଏ। ଶୀତଦିନେ ମିଳୁଥିବା ଏହି ବଥୁଆ ଶାଗ ମହୌଷଧି ଭଳି କାମ କରେ। ତେବେ ଏହି ଶାଗକୁ ସମସ୍ତେ ଖାଇପାରିବେନି। ଚାଲନ୍ତୁ ଜାଣିବା କେଉଁ ଲୋକଙ୍କ ପାଇଁ ବାରଣ ଏହି ଶାଗ। ବଥୁଆ ଶାଗରେ ରହିଛି ପ୍ରଚୁର ପରିମାଣରେ ଭାଇଟାମିନ୍ ଏ, ସି, ଆଇରନ୍ ଏବଂ କ୍ୟାଲସିୟମ। ଅଲଗା ଶାଗ ହଜମ ହେବାକୁ ସମୟ ନେଉଥିବା ବେଳେ ବଥୁଆ ଶାଗ କିନ୍ତୁ ହଜମ ଶକ୍ତିକୁ ବଢ଼ାଇଥାଏ। ଯେଉଁମାନଙ୍କର ଗ୍ୟାସ୍ କିମ୍ବା ପେଟର କିଛି ସମସ୍ୟା ଥାଏ, ସେମାନଙ୍କ ପାଇଁ ଶାଗ କୌଣସି ଔଷଧ ଠାରୁ କମ୍ ନୁହେଁ। ଏହା ସହ ବଥୁଆ ଶାଗ ରକ୍ତ ପରିଷ୍କାର କରିବା ସହ ତ୍ୱଚାରେ ଚମକ ଆଣିଥାଏ। ବଥୁଆ ଶାଗର ଜୁସ୍ ପିଇଲେ ଲିଭର ସୁସ୍ଥ ରହିବା ସହ ଶରୀରରୁ ବର୍ଜ୍ୟ ଉପାଦାନ ନିଷ୍କାସନ ହୋଇଯାଏ। ବଥୁଆ ଶାଗର ପ୍ରଚୁର ମାତ୍ରାରେ ଫାଇବର ଥିବାରୁ ଏହା କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବା ସହ ପେଟ ସଫା କରିବାରେ ସହାୟକ ହୁଏ। ଯଦି କାହାର ଆଣ୍ଠୁଗଣ୍ଠି ଯନ୍ତ୍ରଣା ଥାଏ, ଉଚ୍ଚ ରକ୍ତଚାପ ସମସ୍ୟା ଥାଏ, ସେମାନଙ୍କ ପାଇଁ ବଥୁଆ ଶାଗ ବେଶ୍ ଉପକାରୀ। ବଥୁଆ ଶାଗକୁ ଖାଦ୍ୟରେ ସାମିଲ କଲେ ଏସବୁ ସମସ୍ୟାରୁ ମୁକ୍ତି ମିଳେ। ଖାଲି ସେତିକି ନୁହେଁ, ବଥୁଆ ଶାଗ ଥଣ୍ଡାରୁ ଦୂରେଇ ରଖିବା ସହ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏ ଶାଗ ଶରୀର ପାଇଁ ମହୌଷଧି ଭଳି କାମ କରୁଥିଲେ ବି କିଛି ବର୍ଗର ଲୋକଙ୍କ ପାଇଁ ଏହାକୁ ଖାଇବା ଉପରେ କଟକଣା ରହିଛି। ଯେଉଁମାନଙ୍କର କିଡନୀ ଷ୍ଟୋନ୍ ସମସ୍ୟା ଥିବ, ସେମାନେ ଏହା ଖାଇବା ଅନୁଚିତ, କାରଣ ଏଥିରେ ଅକ୍ସଲେଟ୍ ନାମକ ଉପାଦାନ ଥାଏ, ଯାହା ପଥୁରୀ ସମସ୍ୟାକୁ ଆହୁରି ବଢ଼ାଇ ଦିଏ। ଗର୍ଭବତୀ ମହିଳା ବି ଏହି ଶାଗକୁ ବେଶୀ ମାତ୍ରାରେ ନ ଖାଇବା ଭଲ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍,